Welcome back to my channel. ଶୀତ ଦିନରେ ଏଇଭଳି ଚେହେରାକୁ ଚମକେଇବାକୁ ଚାହୁଁଛନ୍ତି କି? ୟେସ୍, ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟିଏ ନୂଆ ହଟକେ ସ୍ପେଶାଲ ଫେସ୍ ପ୍ୟାକ୍ ସେୟାର କରିବାକୁ ଚାହୁଁଛି। ଯେମିତି ମୁଁ କହୁଛି ଆଉ କରୁଛି, ଯଦି ଆପଣମାନେ ସେମିତି କରିବେ ନା, ତ ବିଭିନ୍ନ ସ୍କିନ୍ ପ୍ରୋବ୍ଲେମ୍ ଠାରୁ ଦୂରେଇକି ରହିବେ ଆଉ ଏହା ନା ଆପଣଙ୍କ ଚେହେରାକୁ ପୁରା ଗ୍ଲୋଇଂ ଗ୍ଲୋଇଂ କରିଦେବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଫେସ୍ ପ୍ୟାକ୍ ଆପଣମାନଙ୍କୁ ଆଜି ଦେଖେଇବି, ଏଟା ହିଁ ଶୀତ ଦିନରେ ସମ୍ଭବ। କାହିଁକି ନା ଆ ପାଇଁ ଆମେ ନେବା କିଛି ଗେଣ୍ଡୁ ଫୁଲ, ଯେଉଁଟାକି ଶୀତ ଦିନରେ ସବୁଆଡ଼େ ଆଭେଲେବୁଲ୍, ଆପଣଙ୍କର ବାଡ଼ି ବଗିଚାରେ ବି ଅଛି। ୟା ପାଇଁ କିଛି ବି ପଇସା ଖର୍ଚ୍ଚ କରତେ ପଡ଼ିବ ନାହିଁ। ଏଥିପାଇଁ ଆମେ କିଛି ଗେଣ୍ଡୁ ଫୁଲ ନେଇଛି। ମୁଁ ତାକୁ ଭଲ ଭାବରେ ଝାଡ଼ିଦେଲି, ପରିଷ୍କାର କରିଦେଲି ଓ ତାକୁ 2-3 ଥର ଆପଣ ପାଣିରେ ଭଲ ଭାବରେ ଧୋଇଦେବେ। ଏଥିରେ ଆପଣ ହଳଦିଆ, କମଳା, ଧଳା, ଯେମିତିକା ବି ଗେଣ୍ଡୁ ଫୁଲ ଚାହୁଁଛନ୍ତି ସେମିତି ନେଇପାରିବେ। ତ ଏହାକୁ ଆମେ ଭଲ ଭାବରେ ପରିଷ୍କାର କରିଦେବା। ତାପରେ ତାକୁ ଭଲକି ଝାଡ଼ିକି, କାହିଁକିନା ପୋକ ଜୋକ ଏଠା ସେଠା ଟିକେ ଥାଏ ନା, ଗଛରେ ଥାଏ, ତ ତାକୁ ଧୋଇବା ପୂର୍ବରୁ ଆମେ ପ୍ରଥମେ ଭଲ ଭାବେ ପରିଷ୍କାର କରିଦେବେ। ତାପରେ କ'ଣ କରିବେ ନା, 2-3 ଥର ଥଣ୍ଡା ପାଣିରେ ଭଲ ଭାବେ ତାକୁ ଧୋଇଦେବେ। ଧୋଇ ଦେଇ ସାରିଲା ପରେ କ'ଣ କରିବେ? ପାଣି ଝାଣ୍ଟି ଛିଞ୍ଚି ଦେବେ, ପାଣି ବି ବାହାରିଗଲା, ପରିଷ୍କାର ହେଇଗଲା ଫୁଲ। ଏବେ ଫୁଲକୁ ଆମେ ଭଲ ଭାବରେ ଛଡ଼େଇ ଦେବା। ଦେଖନ୍ତୁ, ଆଉ ଯେଉଁ ସବୁଜିଆ ଅଂଶ ଥାଏ ତଳ ପଟଟା, ସେଟା ଆମର ଦରକାର ନାହିଁ। ତାକୁ ଆପଣ ଏମିତିକା ଛଡ଼େଇ ଦେବେ ଆଉ ଗେଣ୍ଡୁ ଫୁଲକୁ ଏମିତି ପରସ୍ତ ପରସ୍ତ କରି ପୁରା ପରିଷ୍କାର କରିକି ଆପଣ ତାକୁ ଭଲ ଭାବେ ଛଡ଼େଇ ଦେଇକି ରଖିଦେବେ। ତାପରେ କ'ଣ କରିବେ? ଗେଣ୍ଡୁ ଫୁଲ ଆଣିଲେ, ଛଡ଼େଇ ଦେଲେ, ଦେଖୁଛନ୍ତି ନା? ପୁଣି ଯେତେବେଳେ ଛଡ଼େଇ ଦେଇ ସାରିବେ, ତାକୁ ଭଲ ଭାବେ ପରିଷ୍କାର କରିବେ, କାହିଁକି ନା ପୋକ ଜୋକ ରହିଯାଇଥିବ। ଏଟା ଆମ ଫେସ୍ରେ ଲଗେଇବା ନା, ତେଣୁ ତାକୁ ଟିକେ ବେଶୀ ପ୍ରପର୍ କେୟାର ଦରକାର। ତ ଏଇ ଜିନିଷ ଯେଗୁଡ଼ା ମୁଁ କାଢ଼ିଛି, ସେଗୁଡ଼ା ମୋ ପରି ଫିଙ୍ଗିଦେବେ କାଢ଼ିକି, ସେଗୁଡ଼ା କିଛି ଦରକାର ନାହିଁ। ତାପରେ କ'ଣ କରିବେ ନା, ଏହାକୁ ଆମେ କ'ଣ କରିବା ନା, ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ତାକୁ ବାଟିଦେବା। ଦେଖୁଛନ୍ତି ନା? ତ ଗ୍ରାଇଣ୍ଡର ଜାର୍ରେ ବାଟିବା ପୂର୍ବରୁ ଦେଖିବେ ଯେ ଗ୍ରାଇଣ୍ଡର ଜାର୍ଟା ଭଲ ଭାବେ ସଫା ହେଇଛି କି ନାହିଁ, କାହିଁକି ନା ଇନଫେକ୍ସନ୍ ହେଇଯିବ, ଲଙ୍କା ବଟା ହେଇଥାଏ। ଆପଣ ଶିଳରେ ବି ବାଟି ପାରିବେ ବା ଅଲଗା ମିକ୍ସଚର୍ ଯଦି ଥିବ, ସେଥିରେ ବି ଆପଣ କରିପାରିବେ। ଯେତେବେଳେ ଆପଣ ଜାର୍ରେ ବାଟିବେ, ତ ଗୋଲାପ ଜଳ ନେବେ, କିଛି ପାଣି ଦେବା ଦରକାର ନାହିଁ, ଗୋଲାପ ଜଳ ଅଳ୍ପ ନେବେ। ତାପରେ ତାକୁ ଭଲ ଭାବରେ ବାଟି ନେବେ। ମନେ ରଖିବେ, ଯଦି ଆପଣଙ୍କର ଗୋଲାପ ଜଳ କିଛି ଇନଫେକ୍ସନ୍ ହେଉଛି ବା ସୁଟ୍ କରୁନି, ତ ଆପଣ ଅଳ୍ପ ପାଣି ଦେଇକି ତାକୁ ପେଷ୍ଟ କରିନେବେ, ଯେମିତିକା ମୁଁ ପେଷ୍ଟ କରିଛି। ଏଇଠି ଗୋଟେ ଟୁଇଷ୍ଟ, ଆପଣ ପୁରା ପତଳା କରିଦେଇକି ସେଇଟା ମୁହଁରେ ଲଗେଇବେ ନା ନା, ଏଟା ହେଉଛି ଗୋଟେ ଅଲଗା ଟାଇପ୍ରେ ମୁଁ କରୁଛି। ଏଇ ଜିନିଷଟା ଆପଣ ଯଦି ସ୍କିପ୍ କରିଦେବେ ନା, ତ ଆପଣ ଜାଣିପାରିବେନି। ତେଣୁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଏମିତି ବାଟି ଆଣିଲି। ବାଟି ଆଣି ସାରିଲା ପରେ ମୁଁ ତାକୁ ଏମିତି ଭଲ ଭାବରେ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ କ'ଣ କରିବି ନା, ସେଥିରେ କିଛି ଚନ୍ଦନ ପାଉଡ଼ର ମିଶାଇଦେବି। ଆପଣ ଧଳା ମିଶାଇ ପାରନ୍ତି ବା ଏମିତି କଲର୍ ବି ମିଶାଇ ପାରନ୍ତି। ଚନ୍ଦନ ପାଉଡ଼ର ଭଲ ଭାବରେ ତାକୁ ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ କ'ଣ କରିବେ ନା, ତାକୁ କ୍ଲିନଜର୍ ଟାଇପ୍ର, ଆପଣ ତ ମୁହଁରେ କିଛି ଲଗେଇ ନଥିବେ ନା, ତ କ୍ଲିନଜର୍ ଟାଇପ୍ର ବା ଟୋନର୍ ଟାଇପ୍ର ଏଇଟା କାମ କରିବ। ତ ଭଲ ଭାବରେ ଏମିତି ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ କ'ଣ କରିବେ ନା, ଲଗେଇବା ପୂର୍ବରୁ ଆପଣ ମୁହଁକୁ ଭଲ ଭାବରେ ପରିଷ୍କାର କରିଦେବେ। ଏଟା ଆପଣ ହାତରେ ଲଗେଇ ପାରିବେ, ମୁହଁରେ ଲଗେଇ ପାରିବେ, ବେକରେ ଲଗେଇ ପାରିବେ, ଆପଣ ଯେଉଁଠି ପାରିବେ ସେଇଠି ଲଗେଇ ପାରିବେ। କିନ୍ତୁ ଧ୍ୟାନ ଦେବେ, ପେଷ୍ଟ ଲଗେଇବା ପୂର୍ବରୁ ମୁହଁ ସଫା କରିବା ଦରକାର, ଯେମିତି ମେକଅପ୍ ନଥିବ, ଧୂଳି ମଳି ନଥିବ। ନହେଲେ ଆପଣ କ'ଣ କରିବେ ନା, ଅବହେଳାରେ ଅଳସୁଆ ହେଇକି ହୋ ଲଗେଇବା କଥା ଲଗେଇଦେବା, କିନ୍ତୁ ଏଲାର୍ଜି ହେଇଯିବ, ଇନଫେକ୍ସନ୍ ହେବ, ମୁହଁରେ କ'ଣ ମାନେ କ'ଣ ବାହାରିବ। ସେତେବେଳେ ମୋତେ କହିବେ ଯେ ଦିଦି ମୋତେ ଦେଖେଇଥିଲେ, ମୁଁ କଲି, କିନ୍ତୁ ମୋର ବାହାରିଲା। ଯେତେବେଳେ ଓଦା କନାରେ ଭଲ ଭାବେ ପୋଛିଦେବେ, ସଫା କରିଦେଲେ। ସଫା କରିସାରିଲା ପରେ କ'ଣ କରିବେ ନା, ତାକୁ ଶୁଖିଲା କନାରେ ମୁହଁକୁ ଟିକେ ଶୁଖେଇଦେବେ। ତାପରେ ଯେ ମୁଁ ବାଟିକି ରଖିଥିଲି, ସେଟା ତ ଫୁଲ୍ ପେଷ୍ଟ ହେଇନଥିବ ନା ସାଙ୍ଗମାନେ, ତ ଯେଗୁଡ଼ା ଟିକେ ଦେଖିବେ ଖଦଡ଼ିଆ ଖଦଡ଼ିଆ ଥିବ, ସେଇଗୁଡ଼ାକୁ ଆପଣ ମୁହଁକୁ ଟିକେ ଘଷି ଘଷିକି, ବେଶୀ ଜୋର ବି ଘଷିବେନି, ର୍ୟାସେସ୍ ହେଇଯିବ। ତ ତାକୁ ଏମିତି ଭଲ ଭାବରେ ମୁହଁଟା ସାରା, ଆଖି ପର୍ସନ୍ ଛାଡ଼ି ଦେଇ ସାରିଲା ପରେ ଆପଣ ଭଲ ଭାବରେ ତାକୁ ଏମିତି ଘଷି ଘଷି ପରିଷ୍କାର କରିଦେବେ। କାହିଁକି ନା ଆମ ମୁହଁରେ ଯେ ଡେଡ଼୍ ସ୍କିନ୍ ଥିବ, ସେଇଗା ସବୁ ବାହାରିଯିବ। ତେଣୁ ଆଉ କିଛି ଲଗେଇବା ନାହିଁ। ଆପଣ ଦେଖିପାରୁଥିବେ ଯେ ମୁଁ କିଛି ବି ଅଧିକା ଖର୍ଚ୍ଚ କରୁନାହିଁ, ଯେଉଁଟାକି ଆପଣଙ୍କର ପଇସା ଖର୍ଚ୍ଚ ହେବ। ତ ମୋତେ ସେତେବେଳେ କହେ, ଦିଦି ଆପଣ କହିଥିଲେ ଏମିତିକା ଆମେ ଲଗେଇଦେଲୁ। ନା, ଜମା ନା। ଆପଣ ଏମିତି ପରିଷ୍କାର କରିଦେବେ, ତାକୁ ଏମିତି ଘଷି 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 ଘଷି, ଆଗେ ସେଟା ନେଲେ ଖଦଡ଼ିଆଟା ମୁହଁରେ ଘଷିଲେ, ଘଷାରିଲା ପରେ କ'ଣ କରିବେ? ରଖିଦେବେ। ହାତରେ ତାକୁ ଭଲ ଭାବରେ ପରିଷ୍କାର କରିକି ଟିକେ ପୁରା କ୍ଲିନଜର୍ ଟାଇପ୍ର କରିଦେବେ। କରିସାରିଲା ପରେ ମୁହଁକୁ ଭଲ ଭାବରେ ପରିଷ୍କାର କରିଦେବେ, ଧୋଇଦେବେ, ତାପରେ ମୁହଁକୁ ଟିକେ ଶୁଖିବାକୁ ଛାଡ଼ିଦେବେ। ଏବେ କ'ଣ କରିବା ଯେ ଖଦଡ଼ା ଅଂଶ ଆମେ ସବୁ ନେଇକି ତାକୁ ବ୍ୟବହାର କରିଥିଲୁ, ସେଥିରୁ ଆମେ ରସ କାଢ଼ିଦେବା।
ଦେଖିପାରୁଛନ୍ତି ନା? ଆମେ ରସ କାଢ଼ିଦେବା। ମୋର ଖାଲି ମୁହଁରେ ଲଗାଇବା ପାଇଁ ସେଥିପାଇଁ ମୁଁ ଅଳ୍ପ ରସ ନେଇଛି। ଯଦି ଆପଣ ମୁହଁରେ, ବେକରେ, ହାତରେ ଲଗାଇବେ, ତ ଆପଣ ସବୁ ରସ ବି ଚିପୁଡ଼ିକି ନେଇପାରିବେ। ଆପଣଙ୍କ ଦରକାର ଅନୁଯାୟୀ ନେବେ। ମୁଁ ଖାଲି ମୁହଁରେ ଲଗାଇବି, ସେଥିପାଇଁ ଅଳ୍ପ ଟିକେ ରସ ନେଇଛି। ସେଥିରେ କ'ଣ କଲି ନା, ମୁଁ ବେସନକୁ ଭଲ ଭାବରେ ଗୋଳେଇ ଦେଲି। ବେସନକୁ ଯେତେବେଳେ ଆପଣ ଗୋଳେଇବେ, ମନେ ରଖିବେ ଯେ ଏମିତିକା ହିଁ ଆମର ରହିବ, ଯେଉଁଟାକି ପାଣିଆ କରିବେନି, ଯେମିତିକା ମୁହଁରେ ଲଗେଇଲେ ମାନେ ପେକ୍ଟା ଥପ ଥପ ହେଇକି ବହି ପଡ଼ିବ। ତ ଏମିତିକା ରଖିବେ ଆଉ ଭଲ ଭାବରେ ମିଶାଇବେ, ଯେମିତି ମେଣ୍ଡା ମେଣ୍ଡା କିଛି ନ ରୁହେ। ଆଉ ମିଶାଇ ସାରିଲା ପରେ 5 ମିନିଟ୍ ପାଇଁ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବେ। ଏବେ ମୁଁ କ'ଣ କଲି ନା, ମୁହଁ ତ କ୍ଲିନଜିଂ କରିଦେଇଥିଲି, ଧୋଇ ଦେଇକି ଶୁଖେଇ ଦେଇଥିଲି। ତାପରେ ଏମିତି ଆପୱାର୍ଡ଼ ଡିରେକ୍ସନ୍ରେ ଆପଣ ଭଲ ଭାବରେ ମୁହଁରେ ପ୍ୟାକ୍ ଲଗେଇଦେବେ। ଆପଣ ହାତରେ ଲଗେଇ ପାରନ୍ତି ବା ବ୍ରସ୍ରେ ଲଗେଇ ପାରନ୍ତି, କିଛି ନାହିଁ। ମୁଁ ଟିକେ ହାତରେ ଲଗେଇ ବେଶୀ ପ୍ରିଫାର କରେ, ସେଥିପାଇଁ ହାତରେ ଲଗେଇ ଦେଉଛି। ଏମିତି ଲଗେଇକି ଆପଣ କ'ଣ କରିବେ ନା, 10-15 ମିନିଟ୍ ପାଇଁ ଛାଡ଼ିଦେବେ। ଜମା କଥାବାର୍ତ୍ତା କରିବେନି ସାଙ୍ଗମାନେ, କାହିଁକିନା ଫାଟିଯାଏ ପ୍ୟାକ୍ଟା। ତ ଆପଣ ସେତିକି ସମୟ ପାଇଁ ଆପଣ ଖରାକୁ ଯିବେନି କି ନିଆଁ ପାଖକୁ ଯିବେନି। ଆପଣ ଏମିତିକା ଗୋଟେ ଜାଗାରେ ବସିଯାଆନ୍ତୁ 10 ମିନିଟ୍ ଭିତରେ। ଶୀତ ଦିନ ତ ଶୀଘ୍ର ଡ୍ରାଏ ହେଇଯିବ। ତ ଏମିତି କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ମୋର ପ୍ୟାକ୍ ଲଗା ସରିଗଲା। ଆଉ ଯେତିକି ମୋ ରେଷ୍ଟ ରହିଲା ଖଦଡ଼ା ଜିନିଷ ଆଉ କ'ଣ ନା ସେଇ ପ୍ୟାକ୍ଟା ରହିଲା, ଆପଣ ତାକୁ ବେକରେ ଲଗେଇ ପାରିବେ, ହାତ ଲଗେଇ ଷ୍ଟୋର୍ କରି ରଖିପାରିବେ। ଆଉ ଖଦଡ଼ା ଅଂଶଟା ନା ଗାଧୋଇବା ପୂର୍ବରୁ ହାତ, ଗୋଡ଼, ପିଠି ଆଉ ବେକରେ ଲଗେଇବେ, ବହୁତ ହିଁ ଉପକାର ମିଳିବ। ଥରେ ଆପଣ ଏମିତିକା ଟ୍ରାଏ କରିବେ, ଦେଖିବେ ସାଙ୍ଗମାନେ, ବହୁତ ହିଁ ସୁପର ଲାଗିବ। ତ ଦେଖନ୍ତୁ, ମୋର 10-15 ମିନିଟ୍ ପରେ କେମିତିକା ଫେସ୍ଟା ହେଇଯାଇଛି, ଦେଖୁଛନ୍ତି ତ? ମୁଁ ଟୋଟାଲି ବି କଥା କହିନଥିଲି ସାଙ୍ଗମାନେ। ପୁରା ଶୁଖିକି ପୁରା କାଠ ହେଇଯାଇଛି। ତା ଜିନିଷର ଯେତିକି ଗେଣ୍ଡୁ ଫୁଲର ତା'ର ଗୁଣ ଗୁଡ଼ିକ ସବୁ ଆମ ମୁହଁରେ ଆବଜର୍ଭ ହେଇଯାଇଛି। ଏମିତିକା ଆପଣ ଭୁଲରେ ବି ଉଠେଇବେ ନାହିଁ। ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ଦେଖୁଛନ୍ତି ନା? ଏମିତିକା ଉଠେଇବେ ନାହିଁ, କାହିଁକିନା ମୁହଁରେ ରେସେସ୍ ହେଇଯିବ, ଲାଲ ପଡ଼ିଯିବ, କୁଣ୍ଡେଇ ହେବ। ତ କ'ଣ କରିବେ, ଟିକେ ଉଷୁମ ପାଣି ନେବେ, ନଖ ଉଷୁମ, ନା କି ଗରମ ପାଣି। ହାତରେ ନେଇକି ପୁରା ଭିଜେଇ ଦେବେ। ଭିଜେଇ ଦେଇ ସାରିଲା ପରେ ପୁରା ବତୁରି ଯିବ କେଟା ଯେ ପ୍ୟାକ୍ଟା ବତୁରି ଯିବ। ବତୁରି ଗଲା ପରେ ଆପଣ ତାକୁ କ'ଣ କରିବେ ନା, ଧୀରେ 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 ମେସେଜ୍ କରି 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 ତାର ଏବଜର୍ଭ ହେଇଯିବ। ଯେତିକି ବି ଶୁଖି ଯାଇଥିଲା, ସେଟା ପୁରା ଓଦା ହେଇକି ମୁହଁରେ ଧୀରେ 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 ଆପଣ ତାକୁ ମେସେଜ୍ କରିକି ତାପରେ କାଢ଼ିଦେବେ। ଏବେ ଦେଖନ୍ତୁ ରେଜଲ୍ଟ, ଦେଖିପାରୁଛନ୍ତି ନା? କିଛି ଆପଣଙ୍କୁ ଫରକ ଲାଗୁଛି ନା? ମାନେ ଗ୍ୟାରେଣ୍ଟି ଦେବି ସାଙ୍ଗମାନେ, 100ରୁ 105% କାମ କରିବ। ଦେଖୁଛନ୍ତି ତ, ପୁରା ମେସେଜ୍ ହେଇଗଲା ମୋର, ପରିଷ୍କାର ହେଇଗଲା। ଏବେ ମୁଁ କ'ଣ କଲି ନା, ଗରମ ପାଣିରେ ବୁଡ଼େଇ ରଖିଥିଲି ରୁମାଲଟାକୁ। ଆପଣ ଟାୱେଲ୍ ବି ନେଇପାରିବେ। ତାକୁ ଆପଣ ବୁଡ଼େଇ ଦେଇକି ଉଷୁମ ପାଣିରେ ଏମିତି ମୁହଁରେ ଧୀରେ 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 ଧୀରେ, ଆପଣ ବେଶୀ ଜୋରରେ କି ମୁହଁରେ ପୋଛିବେନି, ଧୀରେ ଧୀରେ ହାଲକା ହାଲକା ଚାପି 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 ମୁହଁକୁ ସଫା କରିଦେବେ। ଏହି ଲଗାଇବା ଦ୍ୱାରା କ'ଣ ହୁଏ, ଆପଣଙ୍କ ମୁହଁରେ ଗ୍ଲୋ ଆସିବ, ୱିଙ୍କଲ୍ସ ବି କମ୍ ଆସିବ, ବୟସ ତୁଳନାରେ ନା ଆପଣମାନେ ୟଙ୍ଗ ଦେଖାହେବେ। ଏବେ କ'ଣ କରିବା, ମୁହଁ ଶୁଖିଗଲା। ଶୁଖିଗଲା ପରେ ଟିକେ ଆଲୋଭେରା ଜେଲ୍ ନେବେ। ମୁହଁଟାକୁ କେମିତି ସେଟ୍ କରିବା ଆମେ, ତ ଆଲୋଭେରା ଜେଲ୍ ନେଲେ। ଆଉ କ'ଣ କଲି ନା, ଟିକେ ଗୋଲାପ ଜଳ ନେବେ।
ତାକୁ କ'ଣ କରିବେ, ହାତ ଗୋଟେ ହାତରେ ଦେଇଦେବେ ଏକାଥରେ। ଆଲୋଭେରା ଜେଲ୍ ନେବେ, ତା ସହିତ ଗୋଲାପ ଜଳ ନେବେ। ତାପରେ ହାତରେ ତାକୁ ଏମିତି ଘଷି ଘଷି ଦେବେ ଟିକେ ଉଷୁମ ହେବା ପର୍ଯ୍ୟନ୍ତ। ଘଷି ଘଷି ଦେଇକି ତାକୁ ଉଷୁମ କରିବା ପର୍ଯ୍ୟନ୍ତ ହାତକୁ ଏମିତି ପ୍ରେସ୍ କରିବେ। ତାପରେ ତାକୁ ଧୀରେ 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 ମୁହଁରେ ଲଗେଇବେ। ଲଗେଇ ସାରିଲା ପରେ ଟିକେ ଟିକେ ମ୍ୟାସେଜ୍ କରିବେ। ଆପଣମାନେ ଦେଖୁଛନ୍ତି ନା ମୁଁ କେମିତି କରୁଛି, ତ ସେଇ ଟାଇପ୍ରେ କରିବେ। ଏମିତି କରିବା ଦ୍ୱାରା ମୁହଁରେ ଯେ ରିଙ୍କଲ୍ସ ଗୁଡ଼ା ଆସେ, ସେଗୁଡ଼ା ଟିକେ କମ୍ ଆସିବ। ଆଉ କ'ଣ ହେବ ଜାଣିଛନ୍ତି ନା ସାଙ୍ଗମାନେ? ଆମେ ତ ବୟସକୁ ରଖିପାରିବାନି, ବୟସ ବଢ଼ି ବଢ଼ି ଚାଲିବ, ବୟସ କିଏ ରଖିପାରିବ? କିନ୍ତୁ ବୟସ ତୁଳନାରେ କେମିତି ଟିକେ ୟଙ୍ଗ ଦେଖାହେବା, ଟିକେ ସୁନ୍ଦର ଦେଖାଯିବା, ସେଇ ଜିନିଷଟା ଆମେ କରିବା ଦରକାର। ତ ଏଇ ଜିନିଷଟା ଆପଣମାନେ କ'ଣ କରିବେ ନା ସପ୍ତାହର 2-3 ଥର କରନ୍ତୁ। ଆଇଦର ସୋମବାର କରିଦେବେ, ପୁଣି ରବିବାର କରିଦେବେ, ଦୁଇଥର କଲେ ବହୁତ ଭଲ, ବହୁତ ହି ଭଲ ରେଜଲ୍ଟ ଆସିବ। କିଛି ବି କେମିକାଲ୍ସ ନାହିଁ, ମୁହଁରେ ବି କିଛି ବାହାରିବନି। ତ ପ୍ରଥମେ ଆପଣ ଚେକ୍ କରନ୍ତୁ, ତାପରେ ଯାଇକି ମୋତେ ଜଣେଇବେ। ଯଦି ଆପଣ ଥରେ ଟିକେ ଲଗେଇଦେବେ, ଯଦି ଆପଣଙ୍କ ମୁହଁକୁ ସୁଟ୍ କରିବନି ତ ପ୍ଲିଜ୍ ଆପଣ କରନ୍ତୁ ନାହିଁ। କିନ୍ତୁ ଝିଅମାନଙ୍କର ସୁଟ୍ କରୁଛି ତ ସେମାନେ କରନ୍ତୁ, ମୁହଁ ପାଇଁ ବହୁତ ହି ଭଲ। ଆପଣ ଆଇଦର ଏଇଟା ଗାଧୋଇବା ପୂର୍ବରୁ କରିବେ, କେବେ ରାତିରେ କରିବେନି, କାହିଁକିନା ଏଇଟା ପାଣିର କାମ ନା। ତ ଶୀତ ଦିନ ପ୍ରବଳ ଥଣ୍ଡା ପଡ଼ୁଛି, ତ ଥଣ୍ଡା ହେବାର ବହୁତ ସମ୍ଭାବନା ଅଛି। ସେତେବେଳେ ମୋତେ ସାଙ୍ଗମାନେ ଦୋଷ ଦେବେନି। ତ ଏମିତି ଥରେ କରନ୍ତୁ, ଦେଖିବେ ନିଶ୍ଚିତ ମୁହଁର ଗ୍ଲୋ ଆସିବ। ତ ମୁହଁ ଯଦି ଶ୍ୟାମଳ ବି ଥାଏ ତଥାପି ଗ୍ଲୋ କରିବ, ଟିକେ ଚେହେରା ନିଶ୍ଚିତ ନିଖିରିବ। ଥରେ କରିଦେଇକି ହେବନି, ଆପଣ 2-3 ଥର କରିବେ ଆଉ କ'ଣ କେମିତି ହେଲା ମୋତେ ଟ୍ରାଏ କରିକି ମୋତେ କମେଣ୍ଟ କରି କହିବେ। ଭାବୁଛି ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଗଛରୁ ତୋଳିବେ, ପୁରା ମୁହଁ ଚମକେଇବେ ଆଉ ଗ୍ୟାରେଣ୍ଟେଡ଼, ମୁଁ 100ରୁ 105% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ମୁହଁ ବହୁତ ହି ସୁନ୍ଦର ଦେଖାଯିବ ଆଉ ଗ୍ଲୋ କରିବ ମଧ୍ୟ।